ହ୍ୟାଲୋ ପିଲାମାନେ, କେମିତିକା ଅଛରେ? Welcome back to our channel DP Chemistry. So ପିଲାମାନେ, ଆଜି ତୁମମାନଙ୍କୁ ମୁଁ କହିବା ପାଇଁ ଯାଉଛି କି ଯେଉଁ ପିଲାମାନେ BSc କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ରାଇଟ୍, ଯେଉଁମାନେ BSc କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତ ତୁମେ ଯେଉଁ ଅନର୍ସ ନେବା ପାଇଁ ଚାହୁଁଛ ସେଇ ଅନର୍ସ ନେଇକି ତୁମେ ଯେଉଁ କଲେଜରେ ଚାହୁଁଛ ସେଇ କଲେଜରେ ପଢ଼ିପାରିବ କି ନାହିଁ କେମିତିକା ଚେକ୍ କରିବ, ରାଇଟ୍? ତେଣୁ ସବୁଠୁ ବେଷ୍ଟ ହୁଏ କି ତୁମେ ଯେଉଁ କଲେଜରେ ଯେଉଁ ଅନର୍ସ ନେବା ପାଇଁ ଚାହୁଁଛ, ଦେଖ କି ସେଇ କଲେଜର କଟ୍ ଅଫ୍ କେତେ ଯାଇଥିଲା, ରାଇଟ୍? ତ ସେଇ କଲେଜର ଯାହା ବି ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ ଯାଇଥିଲା, ଯେହେତୁ ଏ ବର୍ଷ ବହୁତ ମାନେ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ବାହାରିଛି, ସେଇଥିପାଇଁ ତ ଡେଫିନେଟଲି 5ରୁ 7% ଅଧିକା କଟ୍ ଅଫ୍ ଯିବ। ମୁଁ ତୁମମାନଙ୍କୁ କହିଦେଉଛି କେମିତି ସବୁ ଚେକ୍ କରିବ। ଦେଖ ପିଲାମାନେ, ପ୍ରଥମେ ସାମ୍ସ ଓଡ଼ିଶାକୁ ଯିବ, ରାଇଟ୍? ସାମ୍ସ ଓଡ଼ିଶାକୁ ଯିବ। ଏଇଟା ଦେଖ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଠି କ୍ଲିକ୍ କରିବ। ଏଇଟା କ୍ଲିକ୍ କରିସାରିଲା ପରେ ନବୀନ ବାବୁଙ୍କୁ ହଟେଇଦେବ। ତାପରେ ଏଇଠି ଅଛି ଦେଖ ପିଲାମାନେ ଡିଗ୍ରୀ, ରାଇଟ୍? ଡିଗ୍ରୀ ଏଇଠି ଦେଖ ଲେଖା ହେଇଛି, ଓକେ, ଡିଗ୍ରୀ +3, ଓକେ, ସେଇଟାକୁ କ୍ଲିକ୍ କରିବ। ସେଇଟା କରିସାରିଲା ପରେ ଏଠି କ୍ଲୋଜ୍ ମାରିବ। MIS report ଯେଉଁ ଲେଖା ହେଇଛି ଦେଖିପାରୁଥିବ ଏଠି MIS report, ସେଇ MIS ରିପୋର୍ଟକୁ ତଳକୁ ଯିବ। ଏଠି college wise cut off mark ଅଛି, right? College wise cut off mark, ତ ତାକୁ କ୍ଲିକ୍ କରିବ। ତାକୁ କ୍ଲିକ୍ କରିସାରିଲା ପରେ ଏଇଠି ସେସନ୍ ଦେଇଛି ଯେଉଁ 2021-22, 2021-22କୁ 2020-21 କରିବ, ରାଇଟ୍? ତ ପ୍ରିଭିୟସ୍ ଇୟର୍ରେ ଆମକୁ କଟ୍ ଅଫ୍ ଚେକ୍ କରିବାର ଅଛି, ତ 2020-21ର ଆମେ କଟ୍ ଅଫ୍କୁ ଚେକ୍ କରିବା। ଏଇଠି ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଡିଷ୍ଟ୍ରିକ୍ଟ ୱାନ୍କୁ ଦେଇଛି। ତ ଲେଟ୍ ସେ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖୁଛି, ରାଇଟ୍? ତ କଲେଜ ସିଲେକ୍ଟ କରିବି। ଲେଟ୍ ସେ ମୁଁ ଫକୀରମୋହନର ଦେଖିବି, ରାଇଟ୍? ଏଠି ବହୁତ ସାରା ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି ସବୁଗୁଡ଼ା ଦେଖେଇବ। ତ ତୁମେ ଯେଉଁ କଲେଜରେ ବି ଚାହୁଁଥିବ ସେଠି ଯାଇ ଚେକ୍ କରିପାରିବ। ମୁଁ ଲେଟ୍ ସେ ତୁମମାନଙ୍କୁ ଦେଖାଉଛି ପିଲାମାନେ, କେଉଁଠି ନା ଫକୀରମୋହନ ଅଟୋନମସ୍ କଲେଜ, ରାଇଟ୍? ତ ଏଇଠି ମୋର ଅଲ୍ ଦେଇଛି, ମୁଁ ଅଲ୍ଟାକୁ ସାଙ୍ଗେ ସାଙ୍ଗେ କରିବି ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ ବୋଲେ ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ହେଉଛି ଜିଓଲୋଜି, ରାଇଟ୍? ବୁଝିପାରିଲ କି ନାହିଁ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଜିଓଲୋଜି କହିଲେ ସେଇଟା ଫିଜିକାଲ୍ ସାଇନ୍ସରେ ଆସିବ, ଆଉ ଖାଲି ସାଇନ୍ସ କହିଲେ ଏଠି ବାୟୋଲୋଜିକାଲ ସାଇନ୍ସର ବାହାରିବ, ରାଇଟ୍? ତେଣୁ ଫିଜିକାଲ ସାଇନ୍ସକୁ ଯିବା। ଆଚ୍ଛା, ଚେଞ୍ଜ ହେଇଗଲା ନାଇଁ? ଓକେ, ଏଇଟା ଆଉ ଥରେ ଚେଞ୍ଜ କରିବା, 2020-21 କରିବା, ଅନୁଗୁଳକୁ ବାଲେଶ୍ୱର କରିବା, କାହିଁକିନା ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛି। ତେଣୁ ତୁମେ ଯେଉଁ ଡିଷ୍ଟ୍ରିକ୍ଟର ପିଲା ହେଇଥିବ, ତୁମେ ଆଗେ ତୁମ ଡିଷ୍ଟ୍ରିକ୍ଟରେ ସବୁ କଲେଜକୁ ଚେକ୍ କରିନେବ, ରାଇଟ୍? ତେଣୁ ଏଠି ଆମେ ଚେକ୍ କରିବା କ'ଣ ଛୁଆ ନା ଫକୀରମୋହନ ଅଟୋନମସ୍। ତାପରେ ମାରିଦେବା ରେଜଲ୍ଟ ଶୋ। ଶୋରେ ଏଇଠି ରେଜଲ୍ଟ ବାହାରିଲା। ଦେଖ ପିଲାମାନେ ଯେ ବାଲେଶ୍ୱର ଫକୀରମୋହନ ଅଟୋନମସ୍ରେ ଫିଜିକ୍ସରେ ଜେନେରାଲ ପାଇଁ କଟଅଫ୍ ଯାଇଥିଲା 87.60, ମାନେ ST ପାଇଁ ଯାଇଥିଲା 50.83, SC ପାଇଁ ଯାଇଥିଲା 75.50। ସେମିତି କେମିଷ୍ଟ୍ରି ପାଇଁ ଯାଇଥିଲା 85%, ରାଇଟ୍? ST ପାଇଁ ଯାଇଥିଲା କେମିଷ୍ଟ୍ରିରେ 44.50% ଆଉ SC ପାଇଁ ଯାଇଥିଲା 68.67%, ରାଇଟ୍? ଆଉ ମ୍ୟାଥମେଟିକ୍ସରେ ଯାଇଥିଲା କେତେ ଛୁଆ? ଜେନେରାଲ ପାଇଁ 80.50, ST SC ପାଇଁ ଏଠି କ୍ୟାଟେଗୋରୀ ପାଇଁ ତାର କଟଅଫ୍ ମାନେ ଶୋ କରୁନାହିଁ। ଓକେ, ଜିଓଲୋଜି ପାଇଁ 77.50% ଯାଇଥିଲା। ଜିଓଲୋଜି ବି ବହୁତ ଭଲ, ତୁମେ ଚାହିଁଲେ ଜିଓଲୋଜି ଅନର୍ସ ବି ନେଇପାରିବ। ତେଣୁ ପିଲାମାନେ, ମୋ କହିବା କଥା ହେଲା ଆଟଲିଷ୍ଟ 5ରୁ 7% ଇନକ୍ରିଜ୍ କରିଦିଅ, ରାଇଟ୍? ତେଣୁ ଜେନେରାଲ ପାଇଁ ଯଦି ଦେଖିବି ଫିଜିକ୍ସରେ ଏ ବର୍ଷ ଡେଫିନେଟଲି ଏଇଠି ଯଦି 5 ମାର୍କ ମୁଁ ଏଡ଼୍ କରିଦେଉଛି, ତାର କେତେ ହେଇଯିବ? 92, ରାଇଟ୍? ସେ ତ 92 93% କଟ୍ ଅଫ୍ ଯିବ ବୋଲି ଧରିକି ଚାଲ, ରାଇଟ୍? 90ରୁ 92 93 ଭିତରେ, ରାଇଟ୍? ବୁଝିପାରିଲ କି? 90ରୁ 92 ଭିତରେ କିମ୍ବା 93 ଭିତରେ ତୁମର ଜେନେରାଲ ପାଇଁ କଟ୍ ଅଫ୍ ଯିବ ଫିଜିକ୍ସର। ସେମିଷ୍ଟାର କେମିଷ୍ଟ୍ରିର ବି 5% ବଢ଼େଇ ଦେଲେ 90%, ତ 90% ପାଖାପାଖି କଟ୍ ଅଫ୍ ଯିବ। ମ୍ୟାଥମେଟିକ୍ସର ବି 85 86% କଟ୍ ଅଫ୍ ଯିବ ପାଖାପାଖି। ଜିଓଲୋଜିରେ ବି ସେମିତିକା 80% କ୍ରସ୍ କରିବ କଟ୍ ଅଫ୍, ରାଇଟ୍? ଏ ବର୍ଷର ରେଜଲ୍ଟ ଅନୁସାରେ ସେମିତିକା କଟ୍ ଅଫ୍କୁ ତୁମେ 5%ରୁ 7% ବଢ଼େଇକି ମାନେ ଡିସାଇଡ଼୍ କରିପାରିବ ତୁମେ କେଉଁ କଲେଜରେ ଆପ୍ଲାଏ କଲେ ତୁମକୁ ପ୍ରିଫର୍ଡ଼ ମାନେ ହେଉଛି ଅନର୍ସ ମିଳିବ। ଲେଟ୍ ସେ ତୁମମାନଙ୍କର ମୁଁ କହୁଛି 91% ଅଛି, 91% ଅଛି। ତେଣୁ ତୁମେ ଯଦି ଫକୀରମୋହନ କଲେଜରେ ପକାଉଛ, ଯେହେତୁ କେମିଷ୍ଟ୍ରିର 85% ଆଗରୁ ଯାଇଥିଲା, ତେଣୁ ଏ ବର୍ଷ ଅତି ବେଶୀରେ 90 କିମ୍ବା 91 ଯିବ। ତେଣୁ ଡେଫିନେଟଲି ତୁମେ ଯଦି ଫକୀରମୋହନରେ ପକାଇବ, ତୁମକୁ କେମିଷ୍ଟ୍ରି ଅନର୍ସ ମିଳିଯିବ। ସେମିତିକା ପିଲାମାନେ, ତୁମେ ଯାହା ବି ତୁମର ଯାହା ବି ଅନର୍ସ ନେବା ପାଇଁ ଚାହୁଁଛ, ଯେଉଁ କଲେଜରେ ବି, ସବୁ କଲେଜରେ ଯାଇକି ଇଣ୍ଡିଭିଜୁଆଲି ତୁମେ ଚେକ୍ କରିକି ଦେଖିପାରିବ, ସେଇ ହିସାବରେ ଡିସାଇଡ଼୍ କରିପାରିବ ଯେ ତୁମେ କେଉଁ କଲେଜରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଠିକ୍ ଅଛି ନା? ଏବେ ତକ ପିଲାମାନେ, ଆଉ ଥରେ ମୁଁ ତୁମକୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଏବେ ତ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିନାହିଁ ଯେ +3 ଆଡ଼ମିସନ୍ ପାଇଁ ମାର୍କ ସିଲେକ୍ସନ୍ ହେବ ୟା ଫିର୍ ଏଣ୍ଟ୍ରାନ୍ସ ହେବ, ରାଇଟ୍? ଯେହେତୁ ଏଣ୍ଟ୍ରାନ୍ସ କଥା କିଛି ଉଠୁ ହିଁ ନାହିଁ, ମେ ବି ଏଣ୍ଟ୍ରାନ୍ସ ନ ହେଇପାରେ, ଆମେ ଧରିକି ଚାଲିବା।
କିନ୍ତୁ ତୁମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ତୁମେମାନେ ଯାଇକି ପାଠ ପଢ଼ାପଢ଼ି କରୁଥାଅ, ରାଇଟ୍? ତୁମେ ଫାର୍ଷ୍ଟ ଇୟର୍ ପାଠକୁ, କାହିଁକି ନା ତୁମେ ଯେତେବେଳେ ବି +3 ଫାର୍ଷ୍ଟ ଇୟର୍ କରିବ, ସେଇଠି ତୁମର +2 ଫାର୍ଷ୍ଟ ଇୟର୍ର ସବୁ ଚାପ୍ଟର ଗୁଡ଼ାକ ପ୍ରଥମେ ପଢ଼ା ହେବ, ରାଇଟ୍? ବୁଝିପାରିଲ କି ନାହିଁ? ତ +2 +3 ଫାର୍ଷ୍ଟ ଇୟର୍ର ଯେଉଁ ସିଲାବସ୍ ଅଛି, ସେଟା ହେଲା +2 ଫାର୍ଷ୍ଟ ଇୟର୍ ସିଲାବସ୍କୁ ବେଷ୍ଟ କରିକି ହେଇଛି, ଠିକ୍ ଅଛି ନା? ତ +2 ଫାର୍ଷ୍ଟ ଇୟର୍ ପାଠକୁ ଆଗେ ଜାଣିଥିଲେ ଯାଇକି +3 ଫାର୍ଷ୍ଟ ଇୟର୍ ପାଠକୁ ଭଲ କିନା ଶିଖିପାରିବ। ତେଣୁ ଏବେରୁ ମୋ କହିବା କଥା ହେଲା, ତୁମେ +2 ଫାର୍ଷ୍ଟ ଇୟର୍ ପାଠକୁ ଭଲ କିନା କଭର୍ କରିଦିଅ, ଦେଲେ ତୁମକୁ +3 ଟାଇମ୍ରେ କିଛି ବି ଡିଫିକଲ୍ଟିଜ୍ ଆସିବ ନାହିଁ। ଆଉ ଯାହା ବି ତୁମମାନଙ୍କୁ କିଛି ଦରକାର ଅଛି ଇନଫର୍ମେସନ୍, ତାହେଲେ ତୁମେମାନେ ମୋତେ କମେଣ୍ଟ କରିକି କୁହ, ମୁଁ ଡେଫିନେଟଲି ତୁମମାନଙ୍କ ପାଇଁ ସେଇ ପ୍ରକାର ଭିଡ଼ିଓ ନେଇକି ଆସିବି। ଆଉ ଯେଉଁ ପିଲାମାନେ କେମିଷ୍ଟ୍ରିରେ ଆମର କେମିଷ୍ଟ୍ରି ଅନର୍ସ ନେଇକି ପଢ଼ିବା ପାଇଁ ଚାହୁଁଛ, ପୁରାପୁରି ଡିସାଇଡ଼୍ କରିସାରିଛ, ତ ସେଇ ପିଲାମାନେ ଡେଫିନେଟଲି ମୋତେ କମେଣ୍ଟ କରିକି କୁହ। ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ଫାର୍ଷ୍ଟ ଇୟର୍ କ୍ଲାସେସ୍ ବନେଇବା, ତୁମର କେମିଷ୍ଟ୍ରିରେ ଫାର୍ଷ୍ଟ ଇୟର୍ ସିଲାବସ୍କୁ ମୁଁ ଡିସ୍କସନ୍ କରିଦେବି। ତୁମକୁ ଯାହା ବି ଦରକାର ତୁମେ ମୋତେ କମେଣ୍ଟ କରିକି କୁହ, right? Your comment is mandatory thing. ତୁମେ ଯେତେ କମେଣ୍ଟ କରିବ, ଯାହା ବି ଜାଣିବା ପାଇଁ ଚାହୁଁଛ କମେଣ୍ଟ କରିବ, ମୁଁ ସେ କମେଣ୍ଟକୁ ପଢ଼େ, ସେ କମେଣ୍ଟରୁ ପଢ଼ିକି ମୁଁ ପୁଣି ନେକ୍ସଟ ଭିଡ଼ିଓ ବନାଏ, ରାଇଟ୍ ପିଲାମାନେ? Bye bye, see you in the next class. ଜୟ ଜଗନ୍ନାଥ, ଖୁସିରେ ଥାଅ ସମସ୍ତେ।